କେତେବେଳେ ହାତୀ ତ ଆଉ କେତେବେଳେ ବାରାହା, ପୁଣି କେତେବେଳେ ଅନ୍ୟ ବଣୁଆ ଜନ୍ତୁ। ବଣୁଆ ଜନ୍ତୁଙ୍କ ଉପଦ୍ରବରେ ପ୍ରତିବର୍ଷ ନଷ୍ଟ ହେଉଛି ରାଜ୍ୟରେ ଶହ ଶହ ଏକର ଫସଲ। ଉଜୁଡ଼ି ଯାଉଛି ଅନେକଙ୍କ ବାସଭବନ, ଚାଷ କ୍ଷେତ ହେଉ କିମ୍ବା ଜନବସତି। ସୋଲାର ଫେନ୍ସିଂ ବା ସୌର ତାରବାଡ଼ ଦ୍ୱାରା ଏହାକୁ ସୁରକ୍ଷା ଦେଇହେବ। ଏଥିପାଇଁ ସରକାର କରିଛନ୍ତି ନୂଆ ଯୋଜନା। ଯୋଜନା ମୁତାବକ ଗ୍ରାମବାସୀ କିମ୍ବା ଗୋଷ୍ଠୀ ମିଳିତ ଭାବେ ସୋଲାର ଫେନ୍ସିଂ ପାଇଁ ଆବେଦନ କଲେ ପ୍ରକଳ୍ପ ଅର୍ଥର 90% ରିହାତି ମିଳିବ। ସମ୍ପୃକ୍ତ ସୋଲାର ପ୍ରକଳ୍ପର 10% ଅର୍ଥ କେବଳ ଗୋଷ୍ଠୀ କିମ୍ବା ଗ୍ରାମବାସୀ ଖର୍ଚ୍ଚ କରିବେ, ବାକି 90% ସରକାର ଦେବେ। ଯଦି କେହି ବ୍ୟକ୍ତିବିଶେଷ ଏହି ଯୋଜନାରେ ସାମିଲ ହେବାକୁ ଚାହେଁ, ତାହେଲେ 50% ସରକାରୀ ସହାୟତା ମିଳିବ। 5 ବର୍ଷ ପର୍ଯ୍ୟନ୍ତ ସୋଲାର ଫେନ୍ସିଂର ରକ୍ଷଣାବେକ୍ଷଣ କରିବ ବନ ବିଭାଗ। ଆସନ୍ତା ଏପ୍ରିଲ 1ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ପିସିସିଏଫ୍ କହିଛନ୍ତି।
ଲୋକମାନଙ୍କୁ ଇନଭଲ୍ଭ କରିକିରି କେମିତି ସେ କାର୍ଯ୍ୟକୁ ଆଗକୁ ବଢ଼ାଇବା, ସୋ that ସେ ଇଫେକ୍ଟିଭଲି ଫିଲ୍ଡରେ ଯେମିତି କାମ କରୁ। ସୋ ବର୍ତ୍ତମାନ ଆମର ଗୋଟେ ସ୍କିମ୍ଟା ଗୋଟେ ସରକାର ଆପ୍ରୁଭ୍ କରିଛନ୍ତି। ସେ ସ୍କିମ୍ ମାଧ୍ୟମରେ କ'ଣ ଆମେ ହେବ, ଯେମିତି ଧରନ୍ତୁ କମ୍ୟୁନିଟି ଲୋକ, ଗାଁ ଲୋକ, ତାଙ୍କର ଯେଉଁଠି ହାତୀ ଉପଦ୍ରବ ହେଉଛି ସେଇଟାକୁ ବନ୍ଦ କରିବାକୁ ଯଦି ସେ ଗାଁ ପାଖରେ ଚାହିଁବେ କିଛି ଆମେ ସୋଲାର ଫେନ୍ସିଂ କରିବୁ।
ଏହି ଯୋଜନା ଲାଗି ପ୍ରଥମ ବର୍ଷରେ 50 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗ୍ରାମବାସୀ ତଥା ବ୍ୟକ୍ତି ବିଶେଷଙ୍କ ଆବେଦନ ଅନୁଯାୟୀ କେଉଁ ସ୍ଥାନରେ ସୋଲାର ଫେନ୍ସିଂ କରାଯିବ ତାହା ସ୍ଥାନୀୟ ଡିଏଫ୍ଓ, କୃଷି ଅଧିକାରୀ ପ୍ରମୁଖଙ୍କୁ ନେଇ ଗଠିତ କମିଟି ନିଷ୍ପତ୍ତି ନେବ। ଅନେକ କ୍ଷେତ୍ରରେ ଏହା ଜନ୍ତୁ ମଣିଷ ବିବାଦ ରୋକିବ ବୋଲି ଡିଏଫ୍ଓ ମାନେ ଆଶା ବାନ୍ଧିଛନ୍ତି।
ସେଇଟା ବହୁତ ଲାଭଦାୟକ ହେବ ଲୋକମାନଙ୍କ ପାଇଁ, ଆଉ ଯେଉଁ ହାତୀ ଆଉ ମଣିଷ ଲଢ଼େଇ ବହୁ ମାତ୍ରାରେ କମିଯିବ। ୟା ଦ୍ୱାରା କ'ଣ ମୁଭମେଣ୍ଟଟା କଣ୍ଟ୍ରୋଲ ହେଇପାରିବ, ଆଉ ଗୋଟେ କରିଡରରୁ ଆଉ ଗୋଟେ କରିଡରକୁ ଯିବା କିମ୍ବା ଗୋଟେ ଜଙ୍ଗଲରୁ ଆଉ ଗୋଟେ ଜଙ୍ଗଲକୁ ଯିବାଟା ଆମକୁ ସୁବିଧା ହିସାବରେ କରିହେବ, କାହିଁକିନା ହାତୀ ଆଉ ଏପଟ ସେପଟ ଯିବ ନାହିଁ।
ଗ୍ରାମବାସୀ ଆମେ ଦରଖାସ୍ତ କରୁଛୁ, 10% ଡିପୋଜିଟ୍ କରିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଆମକୁ ପ୍ରକୃତରେ ସୋଲାର ସିଷ୍ଟମରେ ହାତୀ ଦେହରେ ଯେମିତି ସକ୍ ଲାଗିବ, ସୋଲାର ସିଷ୍ଟମରେ ତ ହାତୀ ମରିବନି, ଗୋଟେ ସକ୍ ହେବ, ହାତୀ ପଳେଇଯିବ। ସେ ବ୍ୟବସ୍ଥା ଭଲ ବ୍ୟବସ୍ଥା, ଆମେ ଗ୍ରହଣ କରୁଛୁ।
ବନ ବିଭାଗର ପରିସଂଖ୍ୟାନ ଅନୁଯାୟୀ 2019-20 ବର୍ଷରେ ଜନ୍ତୁ ମଣିଷ ବିବାଦରେ 131 ଜଣଙ୍କ ଜୀବନ ଯାଇଥିବା ବେଳେ 2161 ଜଣଙ୍କ ବାସ ଉଜୁଡ଼ିଛି। ଏହି ସମୟରେ ପ୍ରାୟ 14,137 ଏକର ଚାଷ ଜମି ନଷ୍ଟ ହୋଇଛି। ବିଭିନ୍ନ କାରଣରୁ 80ଟି ହାତୀଙ୍କ ମୃତ୍ୟୁ ମଧ୍ୟ ହୋଇଛି। ନୂଆ ସୋଲାର ଫେନ୍ସିଂ ଯୋଜନା ଦ୍ୱାରା ଏଭଳି ସମସ୍ୟା ଅନେକାଂଶରେ ପ୍ରଶମିତ ହୋଇପାରିବ ବୋଲି ଆଶା। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।